ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଅୟಂ ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରಂ ସର୍ବବେଦାନ୍ତସାରಂ ଭକ୍ତାନାं କଳ୍ପବୃକ୍ଷ ଭବଜଲତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାं ହଂସତତ୍ତ୍ୱं ହରିହରନମିतं ଶ୍ରୀପତେର୍ବୈଷ୍ଣବାନାं ଶୈବାନାं ଭୈରବାକ୍ଷ ପଶୁପତିତୀର୍ ଶକ୍ତିତତ୍ତ୍ୱାଞ୍ଚ ଶକ୍तं ବୌଦ୍ଧାନାं ବୁଦ୍ଧ ସାକ୍ଷାରୁଷଭଜତି ବରं ଜୈନ ସିଦ୍ଧ୍ୟାନ୍ତସାରं ତନ୍ଦେବ ପାତୁ ନିତ୍ୟं କଲିକଲୁଷହରं ଶ୍ରୀନୀଳଶୈଳାଧିନାଥं ଶ୍ରୀନୀଳଶୈଳାଧିନାଥಂ। ଧର୍ମର ମାସ କାର୍ତ୍ତିକ ମାସରେ ଆପଣମାନେ ଶ୍ରବଣ କରୁଛନ୍ତି ଧର୍ମ ବିହିତ ପୁରାଣ, ସେଇ ପଦ୍ମ ପୁରାଣ ଅନ୍ତର୍ଗତ କାର୍ତ୍ତିକ ମାହାତ୍ମ୍ୟ। ଆଜି ହେଉଛି 27 ଦିବସ। ଆସନ୍ତୁ ଆମେ ଆଜି ଶ୍ରବଣ କରିବା ସପ୍ତବିଂଶ ଅଧ୍ୟାୟ।
କାର୍ତ୍ତିକ ମାହାତ୍ମ୍ୟ ସପ୍ତବିଂଶ ଅଧ୍ୟାୟ। ଋଷୟୁବା ଉଚୁଃ ବଟ ପିପଳ ବୃକ୍ଷ ମୂଳେ କାର୍ତ୍ତିକ ବ୍ରତ ଫଳେ ସେଠାରେ ବ୍ରତି ବିଧି କଲେ ଧର୍ମ ପ୍ରାପତ ହେବ ଭଲେ। ଏ କଥା ଶୁଣି ତୁମ୍ଭେ ତହୁଁ ମନୁ ସଂଶୟ ଦୂର ହେଉ। ସଂସାରେ ଅଛି କେତେ ବୃକ୍ଷ ଏବେ ନି କିମ୍ପା ହେଲେ ମୁଖ୍ୟ। ଏ କଥା କହ ମୁନିବର ଶୁଣି ସଂଶୟ ହେଉ ଦୂର। କହନ୍ତି ସୁତ ମହାଜ୍ଞାନୀ ଶୁଣିଣ ଶୌନକାଦି ମୁନି, ଶୁଣିଣ ଶୌନକାଦି ମୁନି, କହନ୍ତି ସୁତ ମହାଜ୍ଞାନୀ।
ଋଷିମାନେ ପଚାରୁଛନ୍ତି ପୂର୍ବ ଅଧ୍ୟାୟରୁ ଯାହା ଶୁଣିଲେ ବଟ ଅଶ୍ୱତ୍ଥ ମୂଳେ ଯାଇ ସେ କଥା ପଚାରୁଛନ୍ତି, ବଟ ପିପଲ ବୃକ୍ଷ ମୂଳରେ କ'ଣ ପାଇଁ କାର୍ତ୍ତିକ ବ୍ରତରେ ମହାଫଳ ପ୍ରାପ୍ତି ହୋଇଥାଏ? ଏତେ ତ ବୃକ୍ଷ ଅଛି, ତାହେଲେ ଏଇ ଦୁଇଟି ବୃକ୍ଷର ଧର୍ମ ପ୍ରାପ୍ତ ହେବ ଲଭେ କ'ଣ ପାଇଁ? ଏକଥା ଶୁଣି ଆମ ଭିତରେ ସଂଶୟ ଆସୁଛି। ମନୁ ସଂଶୟ ଦୂର କରିଦିଅନ୍ତୁ ଟିକେ, କାହିଁକିନା ସଂସାରରେ ଅଛି କେତେ ବୃକ୍ଷ, ଏବେନି କିମ୍ପା ହେଲେ ମୁଖ୍ୟ। ଏକଥା କହ ମୁନିବର ଶୁଣି ସଂଶୟ ହେଉ ଦୂର। ସେତେବେଳେ ସୁତ ମହାମୁନି କହିବାକୁ ଆରମ୍ଭ କରୁଛନ୍ତି।
ସୁତ ଉବାଚ ଯେ ବ୍ରହ୍ମା ବିଷ୍ଣୁ ବିରୂପାକ୍ଷ ସ୍ଥାବର ରୂପେ ତିନି ବୃକ୍ଷ ପଳାଶ ପିପଳ ନ୍ୟଗ୍ରୋଧ ଏ ତିନି ସ୍ଥାବର ପ୍ରସିଦ୍ଧ। ଯେଣୁ ଏ ବୃକ୍ଷ ରୂପ ଧରି ସେ କଥା ଶୁଣ ତପଚାରୀ। ପୂର୍ବେ ଯେ ଉମା ହର ସଙ୍ଗେ ଏକାନ୍ତ ସ୍ଥଳେ କ୍ରୀଡ଼ା ରଙ୍ଗେ ରଚିଲେ କନ୍ଦର୍ପ ବିଳାସେ ତା ଜାଣି ସକଳ ତ୍ରିଦଶେ। ବ୍ରହ୍ମା ସହିତେ ବ୍ରହ୍ମରାଶି ଭାବିଲେ ଏକ ସ୍ଥାନେ ବସି। ଈଶ୍ୱର ଅଙ୍ଗୁ ପୁତ୍ର ହେଲେ ଦେବକୁ ନଲ ଇଚ୍ଛବ ବଲେ। ପୂର୍ବେ ଯେ ବୀର ଜଳନ୍ଧର ରୁଦ୍ର ଅଙ୍ଗରୁ ଅବତାର ଦେବକୁ ଯେତେ ଶାସ୍ତି ଦେଲା ସେ କଥା କହୁ ନ ସରିଲା। ଏବେ ଈଶ୍ୱର ଅସୁସୁତ ପାର୍ବତୀ ଗର୍ଭୁ ହେଲା ଜାତ। ବଳେ ହୋଇବ ମହାବଳୀ ତେଜସ ବୁରି ଦର୍ପଦଳି ହୋଇବ ତିନି ପୁରେ ରାଜା ଦେବଙ୍କୁ କରିବ ପରଜା। ଏତକୁ ଲାଗୁ ଅଛି ଭୟ ବେଳ ନ କଲେ ଉପାୟ ପଛନ୍ତେ ହବ ପରମାଦ ଏମନ୍ତେ ବହି ମନେ ଖେଦ। ଦେବଙ୍କ ମନ ଦୁଃଖ ଜାଣି ବିଷ୍ଣୁକୁ ଚାହିଁ କୁଶ ପାଣି ବୋଲଇ ଶୁଣ ସାବଧାନେ ଯାହା କହିଲେ ଭୃତ୍ୟମାନେ, ଯାହା କହିଲେ ଭୃତ୍ୟମାନେ ବୋଲଇ ଶୁଣ ସାବଧାନେ।
ସୁତ କହୁଛନ୍ତି ବୃକ୍ଷଙ୍କର କଥା କ'ଣ ଯେ ବ୍ରହ୍ମା ବିଷ୍ଣୁ ବିରୂପାକ୍ଷ, ଅର୍ଥାତ୍ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସ୍ଥାବର ତିନି ବୃକ୍ଷ, ସ୍ଥାବର ରୂପେ ତିନି ବୃକ୍ଷ। ତିନି ବୃକ୍ଷ କ'ଣ ନା ପଲାଶ, ପିପଲ, ନ୍ୟଗ୍ରୋଧ। ଇଏ ହେଉଛନ୍ତି ତିନି ପ୍ରକାର ଗଛ। ଇଏ ତିନି ପ୍ରକାର ସ୍ଥାବର ପ୍ରସିଦ୍ଧ ରହିଛନ୍ତି। ଆଉ କ'ଣ? ତେଣୁ ଏ ବୃକ୍ଷ ରୂପ ଧରି ସେ କଥା ଶୁଣ ତପଚାରୀ, ସମସ୍ତ ତପଚାରୀ ମାନେ ଶ୍ରବଣ କରନ୍ତୁ। ଏଇ ବୃକ୍ଷ କଣ? ପୂର୍ବେ ଯେ ଉମା ହର ସଙ୍ଗେ ଏକାନ୍ତ ସ୍ଥଳେ କ୍ରୀଡ଼ା ରଙ୍ଗେ, କ୍ରୀଡ଼ା ରଙ୍ଗ ଅନୁସାରେ ରଚିଲେ କନ୍ଦର୍ପ ବିଳାସେ। କନ୍ଦର୍ପ ଅର୍ଥାତ୍ କାମ, କନ୍ଦର୍ପ ଯୋଉ କଥା କୁହାଯାଏ କନ୍ଦର୍ପ ବିଳାସରେ, ତାହା ଜାଣିଲେ ସକଳ 33 କୋଟି ଦେବତା ତାହା ଜାଣିବାକୁ ପାଇଲେ। ବ୍ରହ୍ମା ସହିତ ବ୍ରହ୍ମ ରାଶି ଭାବିଲେ ଏକ ସ୍ଥାନେ ବସି, ଏକ ସ୍ଥାନରେ ବସି ଭାବୁଛନ୍ତି। ସେଇ ରୁଦ୍ରଙ୍କର ତେଜରୁ ଜଣେ ଜନ୍ମ ହୋଇଥିଲେ, ଈଶ୍ୱର ଅଙ୍ଗୁ ପୁତ୍ର ହେଲେ ଦେବତାଙ୍କୁ ନ ରଖିବ ଭଲେ, ଦେବତାଙ୍କୁ ଭଲରେ ରଖେଇଦେବେନି। ତାହାକୁ ଅର୍ଥକୁ ବୁଝିପାରିନାହାନ୍ତି ତା ଦେବତାମାନେ ମଧ୍ୟ, କାହିଁକିନା କ୍ରୋଧରୁ ଅଗ୍ନି ଜାତ ହେଇଥିବା ସେ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆଜ୍ଞା, ଯେଉଁଭଳି ଭାବରେ ଅନ୍ନ ସେଇଭଳି ଭାବରେ ବର୍ଣ୍ଣ, ଯେଉଁଭଳି ଭାବରେ ପାଣି ସେଭଳି ଭାବରେ ବାଣୀ, ସେଇଭଳି ଭାବର କଥା ଆଜ୍ଞା ଏଠାରେ ଉପସ୍ଥାପନା କରାଯାଉଛି। ଆପଣଙ୍କୁ ଯଦି କିଏ ନିଦରୁ ଉଠିକି ପାଣି ଦେଇଥିବ ନା, ଯଦି ଆପଣଙ୍କୁ ମଧ୍ୟ ନିଦ ଲାଗିବ, ଆପଣଙ୍କୁ ଯାହା କରିକି ଭାବନା କରିକି ଖାଦ୍ୟ ଦେଇଥିବେ ସେଇଭଳି ଭାବରେ ଖାଇସାରିଲା ପରେ ସେଇ ଭାବନା ଆସିବ। ଈଶ୍ୱରଙ୍କର ସେଇଭଳି ଭାବନା ଆସୁଛି କ'ଣ ନା, ଇଏ ଯଦି ଜନ୍ମ ହେବ ତାହେଲେ ଜଳନ୍ଧର ଭଳି ହେଇଯିବ, ଜଳନ୍ଧର ଯେଉଁଭଳି ଭାବରେ କରିଛି। ଏବେ ଈଶ୍ୱର ଅଂଶେ ସୁତ ପାର୍ବତୀ ଗର୍ଭୁ ହେଲା ଜାତ, ପାର୍ବତୀଙ୍କର ଗର୍ଭରୁ ଜାତ ହେଲେ। ବଳେ ହୋଇବ ବଳିଆରି ମହାବଳୀ, ତେଜ ସବୁରି ଦର୍ପଳି, ତେଜରେ ମଧ୍ୟ ସମସ୍ତଙ୍କର ଦର୍ପକୁ ଦଳନ କରିବ। ଏତେକୁ ଲାଗି ଅଛି ଭୟ, ବେଳହୁଁ ନ କଲେ ଉପାୟ, ବେଳହୁଁ କିଛି ଉପାୟ କରିବାକୁ ପଡ଼ିବ। ଦେବଙ୍କ ମନ ଦୁଃଖ ଜାଣି ବିଷ୍ଣୁଙ୍କୁ ଚାହିଁ କୁଶପାଣି। ସମ୍ପୂର୍ଣ୍ଣ ଭାବରେ ବ୍ରହ୍ମା ବିଷ୍ଣୁଙ୍କୁ ଚାହିଁ କହୁଛନ୍ତି, ବୋଲନ୍ତି ଶୁଣ ସାବଧାନେ, ଯାହା କହିଲେ ଭୃତ୍ୟମାନେ। ଏ କଥାକୁ ସମ୍ପୂର୍ଣ୍ଣ ଭାବରେ କହୁଛନ୍ତି। ତାପରେ କ'ଣ କହୁଛନ୍ତି ଶ୍ରବଣ କରନ୍ତୁ।
ଏକଥା ଅଟଇ ପ୍ରମାଣ, ସ୍ୱଭାବେ ରୁଦ୍ର ତମ ଗୁଣ, ତହୁଁ ଯେ ହେବ ଉତପତି ସେ ନିଶ୍ଚୟ ଧ୍ୱଂସିବ ଧରିତ୍ରୀ। ତୁନାଥ ଜଗତ ଠାକୁର ଏତକୁ କହ ପ୍ରତିକାର। ବ୍ରହ୍ମା ବଚନେ ଜଗଜ୍ୟୋତି ବୋଇଲେ ଶୁଣ ବେଦପତି, ଯାହା କହିଲ ଜନହିତେ ସେ କଥା ଯୋଗାଇଲା ମତେ। ଏବେ ଈଶ୍ୱର ରତିରଙ୍ଗ ଯେଉଁ ପ୍ରକାରେ ହେବ ଭୃଙ୍ଗ, ତହିଁକି ଯୋଗ କର କ୍ଷମ ନୁହନ୍ତି ସୁରାସୁର। ପୂର୍ବେ ଈଶ୍ୱର ତପ ଭଙ୍ଗେ କନ୍ଦର୍ପ ରହିଲା ଅନଙ୍ଗେ। ଏବେ କେ ଭରସା କରିବ ଈଶ୍ୱର ସନ୍ନିଧକୁ ଯିବ। ଏତକୁ ଆନ କ୍ଷମ ନୁହେଁ କେବଳ ତୁମ୍ଭେ ଆମେ ଦୁହେଁ। ହର ନିକଟେ ଚାଲ ଯିବା ଆମ୍ଭକୁ ଦେଖି ଦେବୀ ଦେବା। ହର ନିକଟେ ଚାଲ ଯିବା ଆମ୍ଭକୁ ଦେଖି ଦେବୀ ଦେବା।
ସେତେବେଳେ ବ୍ରହ୍ମା ଆଉ ବିଷ୍ଣୁଙ୍କର ଭିତରେ ବାକ୍ୟତା ଚାଲିଛି। କହୁଛନ୍ତି କ'ଣ? ତୁନାଥ ଜଗତ ଠାକୁର ଏଥିକୁ କହ ପ୍ରତିକାର, ଏଥିପାଇଁ ପ୍ରତିକାର କୁହନ୍ତୁ। ବ୍ରହ୍ମା ବଚନେ ଜଗଜ୍ୟୋତି ବୋଲନ୍ତି ଶୁଣ ବେଦପତି, ଶୁଣନ୍ତୁ ବେଦପତି ବ୍ରହ୍ମା, ଯାହା କହିଲେ ଜଗଦୀଶେ ସେ କଥା ଯୋଗାଇଲା। ଯାହା ସମସ୍ତ ଜଗତର ଦେବତାମାନେ କହୁଛନ୍ତି ନିଶ୍ଚିତ ଭାବରେ ତାହା ହୋଇଥାଏ। ଏବେ ଈଶ୍ୱର ରତିରଙ୍ଗେ, ଯେତେବେଳେ ଈଶ୍ୱର ରତିରଙ୍ଗ କରିଛନ୍ତି, ଯେଉଁ ପ୍ରକାରରେ ହେବ ଭଙ୍ଗ, କେଉଁ ପ୍ରକାରରେ କିଏ ଭଙ୍ଗ କରିପାରିବ? ତହିଁ ଯେଉଁ ଯିଏ ବି ମଧ୍ୟ ଯିବ ତହିଁ ଉଦ୍ଯୋଗ କର, କ୍ଷମ ନୁହନ୍ତି ସୁରାସୁର। ଦେବତା ହୁଅନ୍ତୁ କିମ୍ବା ଅସୁର ହୁଅନ୍ତୁ, କେହି ମଧ୍ୟ କ୍ଷମଣୀୟ ନୁହଁ ତାଙ୍କ ଠାରୁ ଆଜ୍ଞା। ସେଥିପାଇଁ ପୂର୍ବେ ଈଶ୍ୱର ତପ ଭଙ୍ଗେ କନ୍ଦର୍ପ ରହିଲା ଅନଙ୍ଗେ। କନ୍ଦର୍ପ ତପ ଭଙ୍ଗ କଲା, ସେ ଜଳିଗଲା। କିଏ ଭୟକୁ ଯିବ? କୋଉ ଦେବତା ଯିବେ? କେହି ଯାଇପାରିବେ? କେହି ଯିବେନି ଆଜ୍ଞା। ସେଥିପାଇଁ ଏବେ ହୋ ଭରସା କର, କାହାକୁ ଭରସା କରିହେବ ନାହିଁ। ଈଶ୍ୱରଙ୍କର ସନ୍ନିଧକୁ ଯିବା ପାଇଁ କେହି ମଧ୍ୟ ଯିବେ ନାହିଁ। ଏଥିକୁ ଆନ କ୍ଷମ ନୁହେଁ, କେବଳ ତୁମ୍ଭେ ଆମ୍ଭେ ଦୁଇ, ଆମେ ଦି ଜଣ ଯାହା କରିବା କ'ଣ ନା, ହର ନିକଟେ ଚାଲ ଯିବା, ଆମ୍ଭକୁ ଦେଖି ଦେବୀ ଦେବା। ସମସ୍ତ ଦେବୀ ଦେବତା ମଧ୍ୟ ନିଶ୍ଚିତ ଭାବରେ ଦେବେ, ଛାଡ଼ିବେ ସୁରତି ମୁହାଇ। ଇଏ ସମ୍ପୂର୍ଣ୍ଣ ଭାବରେ ଚାଲ ଯିବା, ସେଠାରେ କ'ଣ ହବ ତାକୁ ମଧ୍ୟ ଆପଣମାନେ ଶ୍ରବଣ କରନ୍ତୁ।
ଶିବ ହରି ଓମ୍ ନମଃ ଶିବାୟ, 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 ଶିବ ହରି ଓମ୍ ନମଃ ଶିବାୟ।
ଛାଡ଼ିବେ ସୁରତି ମୁହାସ ଗୋବିନ୍ଦ, ଆମ୍ବର ଫିଟିବ ସନ୍ଦେଶ
ଗୋବିନ୍ଦ।
ଏମନ୍ତ କହିଦେବ ହରି ବ୍ରହ୍ମାଙ୍କ କର କରେ ଧରି ଗଲେ ସେ କପିଳାସ ପୁରେ ହର ଗୌରୀ ଯେ ଉଠାରେ ବ୍ରାହ୍ମଣ ରୂପ ଧରି ବେଗେ ଉଭା ହୋଇଲେ ତାଙ୍କ ଆଗେ ଓଙ୍କାର କଲେ ବେଦ ଧ୍ୱନି ଶଙ୍କର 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 ଶୁଣି ଶଙ୍କର ଲଜା ଘେନି ଉପେକ୍ଷି ପାର୍ବତୀ ସଙ୍ଗତେ ବ୍ରହ୍ମା ନିକଟେ ଉପଗତେ ନିଜସ୍ୱ ରୂପେ ତିନି ମୂର୍ତ୍ତି ଲାଜ ରହିଲେ ମଥା ପୋତି ତା ଦେଖି ଉମା କଲେ କୋପ ବୋଇଲେ ଏତ ମହାପାପ
ଗୋବିନ୍ଦ। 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 ଶଙ୍କର। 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 ଶଙ୍କର।
ଏଡ଼େ ଅନୀତି କାହା ଘରେ ପ୍ରଭୁ ଭାରିଯା ଏକାନ୍ତରେ ଶଙ୍କର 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 ଶଙ୍କର
ଶଙ୍କର। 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 ଶଙ୍କର ଶଙ୍କର।
ବାବା ଭୋଳା ଶଙ୍କର।
ଏତେ କହିକି ଯେତେବେଳେ କ'ଣ କରୁଛନ୍ତି ନା ଛାଡ଼ିବା ଶୁଣି ସମ୍ପୂର୍ଣ୍ଣ ଭାବରେ ଏମନ୍ତେ କହି ଦେବହରି ବ୍ରହ୍ମାଙ୍କର କର ଧରି ଚାଲିଗଲେ କପିଳାସକୁ। ସେ କପିଳାସପୁରରେ ଯେତେବେଳେ ପହଞ୍ଚିଗଲେ, କ'ଣ ହର ଗୌରୀ ଯେଉଁଠାରେ ସେଠାରେ କ'ଣ କଲେ ନା ବ୍ରାହ୍ମଣ ରୂପକୁ ଧାରଣ କରି ବେଗେ ଉଭା ହୋଇଯାନ୍ତେ। ଉଭା ହୋଇକି ଖାଲି ଉଭା ହୋଇଗଲେନି, କ'ଣ କଲେ ନା ଓମ୍କାର କଲେ ବେଦ ଧ୍ୱନି, ଓମ୍କାର ଧ୍ୱନିରେ ବେଦ ଧ୍ୱନି ଆରମ୍ଭ କରିଛନ୍ତି। ଶୁଣି ଶଙ୍କର ଲଜ୍ଜା ଘେନି, ଲଜ୍ଜା ଘେନି ଉପେକ୍ଷି ପାର୍ବତୀ ସଙ୍ଗତେ ବ୍ରହ୍ମା ନିକଟେ ଉପଗତେ। ବ୍ରହ୍ମାଙ୍କର ପାଖରେ ଆସି ରହିଗଲେ ନିଜ ସ୍ୱରୂପେ ତିନି ମୂର୍ତ୍ତି। ଲାଜେ ରହିଲେ ମଥାପତି, ନିଜର ସ୍ୱରୂପକୁ ସମ୍ପୂର୍ଣ୍ଣ ଭାବରେ ମଥା ପାତି ରହିଗଲେ। ତା ଦେଖି ଉମା କଲେ କୋପ, ନିଶ୍ଚିତ ଭାବରେ କୋପ ହେବେ ଆଜ୍ଞା। କହୁଛନ୍ତି ବୋଲଇ ରହେ ମତା ବୋଲଇ ଏ ତ ମହାପାପ, ଇଏ ହେଉଛି ମହାପାପ ନିଶ୍ଚିତ ଭାବରେ। ଏଡ଼େ ଅନୀତି କାହା ଘରେ, ଏ ଅନୀତି କାହା ଘରେ ହୋଇଥିବ? ଶୋଇଲା ବେଳେ ଆସିକି ଡାକିକି ଉଠେଇ ଦେଉଛନ୍ତି କିପରି ଭାବରେ? ପ୍ରଭୁ ଭାରିଯା ଏକାନ୍ତରେ, ଯେତେବେଳେ ପ୍ରଭୁ ଆଉ ଭାରିଯା ଅଛନ୍ତି ସାଙ୍ଗତରେ, କଦାପି ମଧ୍ୟ କେହି ଆସିବା କଥା ନୁହେଁ। ଅନ୍ୟ ପୁରୁଷ ଆସି ମିଳେ ଏମନ୍ତେ ଅଛି ଯେଉଁ କେଉଁ କାଳ, କେଉଁ କାଳରେ ଇଏ ହୁଏ, ଏପରି ଭାବରେ ହୁଏ ନାହିଁ ଆଜ୍ଞା। ତାପରେ କ'ଣ କହୁଛନ୍ତି ଉମା ମହାଦେବ, ଚିନ୍ତା କରୁଛନ୍ତି, ଶ୍ରବଣ କରନ୍ତୁ।
ନିଶ୍ଚୟ ମୋତେ କଲେ ହିଂସା, ଭାଙ୍ଗିଲେ ସ୍ୱାମୀ ସ୍ନେହ ଆଶା। ରତି ଭଗ୍ନରେ ଯେତେ ବ୍ୟଥା, ତୁମ୍ଭେ କି ନ ଜାଣ ସେ କଥା। କୀଟ ପତଙ୍ଗ ପଶୁ ଆଦି ଏ ଚାରିଖାନି ଯିବେ ଯଦି, ସର୍ବେ ଜାଣନ୍ତି ଅତି ସୁଖ, ବିଚ୍ଛେଦେ ଅଛି ଯେତେ ଦୁଃଖ। ତାହା ନ ଜାଣନ୍ତି ବିଟପେ, ତୁମ୍ଭର ଜ୍ଞାନ ସେହି ରୂପେ। ଏଣୁ ସ୍ଥାବର ରୂପ ହୁଅ, କେବେ ଏ ସୁଖ ନ ପାଅ। ଏମତ ବୋଲି ଶାପ ଦେଇ ସେଠାରୁ ଗଲେ ମହାମାଇ। ଏମନ୍ତ ବୋଲି ଶାପ ଦେଇ ସେଠାରୁ ଗଲେ ମହାମାଇ। ତକ୍ଷଣେ ବ୍ରହ୍ମା ବିଷ୍ଣୁ ହର ପ୍ରତ୍ୟେକ ହୋଇଲେ ସ୍ଥାବର। ବ୍ରହ୍ମା ପ୍ରକାଶ ରୂପ ଧରି, ବ୍ରହ୍ମା ପଳାଶ ରୂପ ଧରି, ପିପଳ ବୃକ୍ଷ ହେଲେ ହରି। ଶିବ ହୋଇଲେ ବଟ ବୃକ୍ଷ, ଅଶେଷ ସ୍ଥାବରଙ୍କ ମୁଖ୍ୟ। ଯେ ଶୁଣେ ଏ ବୃକ୍ଷ ଚରିତ, ହରଇ ଜନ୍ମର ଦୁଷ୍କୃତ। କହଇ ଦାସ ମହାଦେବ, ଯେ ବ୍ରହ୍ମା ବିଷ୍ଣୁ ସଦାଶିବ। କହଇ ଦାସ ମହାଦେବ, ଯେ ପ୍ରଭୁ ବ୍ରହ୍ମା ବିଷ୍ଣୁ ଶିବ। ସେ ଏକ ଆତ୍ମା ତ୍ରୟ ମୂର୍ତ୍ତି, ଖଣ୍ଡିବେ ତ୍ରିଗୁଣ ବିପତ୍ତି, ଖଣ୍ଡିବେ ତ୍ରିଗୁଣ ବିପତ୍ତି। ସେ ଏକ ଆତ୍ମା ତ୍ରୟ ମୂର୍ତ୍ତି। ଶିବ ହରି ଓମ୍ ନମଃ
ଶିବାୟ,
ଶିବ ହରି ଓମ୍
ନମଃ ଶିବାୟ,
ଶିବ ହରି ଓମ୍
ନମଃ ଶିବାୟ,
ଶିବ ହରି ଓମ୍ ନମଃ ଶିବାୟ।
କହୁଛନ୍ତି ଏଡ଼େ ଅନୀତି ମହାଘୋର, ପ୍ରଭୁ ଭାରିଯା ଏକାନ୍ତର ଯେତେବେଳେ ଥାନ୍ତି, ଅନ୍ୟ ପୁରୁଷ ଆସି ନିଶ୍ଚୟ ମତେ କଲେ ହିଂସା, ମତେ ହିଂସା କରୁଛନ୍ତି। ଭାଙ୍ଗିବେ ସ୍ୱାମୀ ସ୍ନେହ ପାଶା, ସ୍ୱାମୀ ସହିତ ସ୍ନେହରେ ପାଶ ରହିଥିବା ଇଏ ଦେଖିପାରିଲେ ନାହିଁ। ରତି ଭଗ୍ନରେ ଯେତେ ବ୍ୟଥା, ତୁମ୍ଭେ କି ନ ଜାଣ ଯେ କଥା, ଏ କଥା କ'ଣ ଆପଣମାନେ ଜାଣିପାରନ୍ତି ନାହିଁ? କୀଟ ପତଙ୍ଗ ପଶୁ ଆଦି ଏ ଚାରିଖାନି ଜୀବ ଯଦି, ଏ ଚାରିଖାନି ଆଜ୍ଞା, କୀଟ ପତଙ୍ଗ ତରୁ ତୃଣ, ଏ ଚାରି ଜଣ ଯଦି ଆଜ୍ଞା ସମସ୍ତେ ଜାଣନ୍ତି ଆଜ୍ଞା, ସର୍ବେ ଜାଣନ୍ତି ଅତି ସୁଖ। ଇଏ ସମସ୍ତ ପ୍ରକାରର ଅତି ସୁଖ ହେଉଛି ସବୁଠାରୁ ସୁଖ ଆଜ୍ଞା। ବିଚ୍ଛେଦ ଅଛି ଯେତେ ଦୁଃଖ, ବିଚ୍ଛେଦ ଯଦି ହୋଇଗଲା ସବୁଠାରୁ ତାଠାରୁ ଦୁଃଖ ଆଉ କିଛି ନାହିଁ। ତାହା ନ ଜାଣି ବିପଟେ ବିଟ, ଇଏ କ'ଣ ଯଦି ବିଟପେ, ଇଏ କେବଳ ବିଟପ ମାନେ ତାହା ଜାଣିପାରନ୍ତି। ତୁମ୍ଭର ଜ୍ଞାନ ସେହି ରୂପେ ବିଟପ ଭଳି ତୁମର ଜ୍ଞାନ ଆଜ୍ଞା, ତେଣୁ ସ୍ଥାବର ରୂପ ହୁଅ। ସେତେବେଳେ ଅଭିଶାପ ଦେଉଛନ୍ତି, ସ୍ଥାବର ହୁଏ ତେବେ ହେ ନ ସୁଖ ନ ପା। ଇଏ ସମସ୍ତ ପ୍ରକାରର ସୁଖ ଆପଣ ପ୍ରାପ୍ତି ହୁଅନ୍ତୁ ନାହିଁ, କାହିଁକିନା ଗଛ ସମ୍ପୂର୍ଣ୍ଣ ଭାବରେ ରତିକ୍ରିୟା କରିପାରେ ନାହିଁ। କେବଳ ତାର ପରାଗକୁ ଆଉ ଗୋଟିଏ ପରାଗ ଯେତେବେଳେ ଲାଗେ, ସେତେବେଳେ ଆଉ ଗୋଟିଏ ଫୁଲରୁ ଆଜ୍ଞା ଫଳ ସୃଷ୍ଟି ହୋଇଥାଏ, ଯାହାର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଭ୍ରମର ହିଁ କରିପାରିଥାଏ। ସେଇ କଥାକୁ କହୁଛନ୍ତି ଏମନ୍ତେ ବୋଲି ଶାପ ଦେଇ ସେଠାରୁ ଗଲେ ମହାମାଇ। ମହାମାଇ ସେଠାରୁ ଚାଲିଗଲେ। ତକ୍ଷଣେ ବ୍ରହ୍ମା ବିଷ୍ଣୁ ହର ପ୍ରତ୍ୟକ୍ଷ ହୋଇଲେ ସ୍ଥାବର। ପ୍ରତ୍ୟକ୍ଷ ଭାବରେ ସ୍ଥାବର ହୋଇଗଲେ। କ'ଣ? ବ୍ରହ୍ମା ପଳାସ ରୂପ ଧରି। ବ୍ରହ୍ମା କ'ଣ ହେଲେ? ପଳାସ ବୃକ୍ଷ। ଯେଉଁ ଦଣ୍ଡକୁ, ପଳାସ ଦଣ୍ଡକୁ ଆଜ୍ଞା ସମସ୍ତ ଦଣ୍ଡୀ ସନ୍ନ୍ୟାସୀ ମାନେ ଧାରଣ କରନ୍ତି ଆଜ୍ଞା। ପ୍ରଥମେ ପଲାଶ ଦଣ୍ଡ, ତାପରେ ବାଉଁଶ ଦଣ୍ଡକୁ ଧାରଣ କରନ୍ତି। ଆଗେ ପଲାଶ ଦଣ୍ଡକୁ ଧାରଣ କରିବା ପାଇଁ ବ୍ରହ୍ମଚାରୀଙ୍କର ନିୟମ ରହିଛି। ସେ ପଲାଶ ରୂପକୁ ଧାରଣ କଲେ, ଯେହେତୁ ବ୍ରହ୍ମା ରୂପ ଧାରଣ କରିଥିଲେ। ପିପଲ, ବଟ ଆଉ ଅଶ୍ୱତ୍ଥ ଯାହାକୁ କୁହାଯାଇଥାଏ, ସେ ହେଉଛନ୍ତି କ'ଣ ନା ପିପଲ, ଯାହାକି ଅଶ୍ୱତ୍ଥ ବୃକ୍ଷକୁ ସମ୍ପୂର୍ଣ୍ଣ ଭାବରେ ପିପଲ ବୃକ୍ଷ ହେଲେ ହରି। ହରି କ'ଣ କଲେ ନା ବିଷ୍ଣୁ କ'ଣ କଲେ? ପିପଳ ବୃକ୍ଷ ହେଲେ। ଶିବ ହୋଇଲେ ବଟ ବୃକ୍ଷ। ଶିବ କ'ଣ ହେଲେ ନା ବଟ ବୃକ୍ଷ। ଅଶେଷ ସ୍ଥାବରଙ୍କ ମୁଖ୍ୟ, ସମ୍ପୂର୍ଣ୍ଣ ଭାବରେ ମୁଖ୍ୟ ହେଇଗଲେ ସମସ୍ତ। ସେଇଭଳି ଭାବର ସହିତ ଯେତେ ଅଛି ସଂସାରରେ ଆଜ୍ଞା କ'ଣ ବୃକ୍ଷ, ତା ଭିତରୁ ମୁଖ୍ୟ ଆଜ୍ଞା। ସେଥିପାଇଁ ଏ ଶୁଣ, ଏ ବୃକ୍ଷର ଚରିତକୁ ଯିଏ ମଧ୍ୟ ଶୁଣିଦିଏ ଆଜ୍ଞା, ହର ସେ ଜନ୍ମ ଦୁଷ୍କର, ତାର ସମ୍ପୂର୍ଣ୍ଣ ଭାବରେ ସମସ୍ତ ପ୍ରକାର ଦୁଷ୍କୃତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କ୍ଷୟ ହୋଇଯାଇଥାଏ। କହଇ ମହାଦେବ ଦାସ ଯେ ପ୍ରଭୁ ବ୍ରହ୍ମା ବିଷ୍ଣୁ ଈଶ। ବ୍ରହ୍ମା ବିଷ୍ଣୁଙ୍କର ଇଏ କଥା ଆଜ୍ଞା, ଯାହାକୁ ପଦ୍ମପୁରାଣ ଉତ୍ତରଖଣ୍ଡରେ ବର୍ଣ୍ଣନା କରାଯାଇଛି। ସେଥିପାଇଁ ଆପଣମାନେ ମଧ୍ୟ ଶ୍ରବଣ କଲେ ନିଶ୍ଚିତ ଭାବରେ ମନେ ରଖିବେ, ପଳାଶ ବୃକ୍ଷ କିଏ, ଅଶ୍ୱତ୍ଥ ବୃକ୍ଷ କିଏ, ବଟ ବୃକ୍ଷ କିଏ। ନିଶ୍ଚିତ ଭାବରେ ଏଇ ତିନୋଟି ବୃକ୍ଷର ନାମ ଦେଇକି ବ୍ରହ୍ମା ବିଷ୍ଣୁ ମହେଶ୍ୱର କିଏ କିଏ ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଲେଖିବେ।
ଇତି ଶ୍ରୀପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ତ୍ରୟୋଦେବସ୍ଥାବର କଥନେ ନାମ ସପ୍ତବିଂଶୋऽଧ୍ୟାୟः। ଭୀମସ୍ୟାପି रणो ଭଙ୍ଗो ମୁନିରପି ମତିଭ୍ରମ यदि शुद्धमशुद्धं वा मम दोषः न विद्यते। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।